ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ଜେଲ ଭିତରକୁ ଟାଣିବି।
ସରକାରକୁ କାଠଗଡ଼ାରେ ଛିଡ଼ା କରେଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁ ନଥିଲେ।
ସବୁ ଖଣି ମାଫିଆଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଏହି ଲୁଟ୍ରେ ଥିଲେ ପୂରାପୂରି ସାମିଲ।
ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ,
ମୋ ଆଖିରୁ କେହି ଖସି ଯାଇପାରିବେ ନାହିଁ। କେନ୍ଦୁଝର ମାଟିକୁ ବହୁତ ଝୁଣି ଝୁଣି ଖାଇଲ, ଏବେ ଆଉ ନୁହେଁ।
କେହି ଜଣେ ବି ବର୍ତ୍ତିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଥରିଲେଣି ଖଣି ମାଫିଆ। ଜେଲ୍ ଯିବା ଭୟରେ ସମସ୍ତଙ୍କୁ ଏବେ କୋକୁଆ ଭୟ। ଭୋକ ନାହିଁ କି ଶୋଷ ନାହିଁ, ରାତିରେ ବି ନିଦ ହଉନି। ଏବେଠାରୁ ଖସି ଯିବାକୁ ଉଦ୍ୟମ କଲେଣି ଖଣି ମାଫିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଖଣି ମାଫିଆମାନଙ୍କୁ ଜୋରଦାର ହାମଲା। ଏମିତି ଜବାବ ଦେଇଛନ୍ତି ଯେ ଖଣି ଲୁଟ୍ରେ ସାମିଲ ଥିବା ପୂର୍ବ ସରକାରର ନେତା ମନ୍ତ୍ରୀମାନେ ଏବେ କଣ କରିବେ ବୁଝିପାରୁନାହାନ୍ତି। ହଁ ଆଜ୍ଞା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହୋଇଛି। କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ ଥିଲେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସାମିଲ ଥିଲା। ସମସ୍ତେ ଏବେ ମୋ ନଜରରେ ରହିଛନ୍ତି। କେହି ମୋ ଆଖିରୁ ଖସିକି ଯାଇପାରିବେ ନାହିଁ। ସମସ୍ତଙ୍କୁ ମୁଁ ଜେଲକୁ ଟାଣିବି। ମୁଁ ପ୍ରତିଟି ସମୟରେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଲଢ଼େଇ କରିଛି। ଏବେ କେନ୍ଦୁଝର ଜିଲ୍ଲାର ଅସ୍ମିତା ସଙ୍କଟରେ ପଡ଼ିଛି। କେନ୍ଦୁଝରର ସାଧାରଣ ଲୋକ, ଆଦିବାସୀମାନଙ୍କୁ ଲୁଟି ଚାଲିଛନ୍ତି ଏ ଅଣ ଓଡ଼ିଆମାନେ। ଏବେ କିନ୍ତୁ କେହି ବର୍ତ୍ତିବେ ନାହିଁ, ସମସ୍ତେ ଜେଲକୁ ଯିବେ।
ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନାହିଁ ଭାଇମାନେ? ଠିକ୍ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ସେ ଆହୁରି ମଧ୍ୟ କହିଛନ୍ତି କି ପୂର୍ବ ସରକାର ମୋତେ ବହୁତ ଲାଞ୍ଚ ଯାଚିଛି, ମୋତେ ତାଙ୍କ ଦଳକୁ ନେବା ପାଇଁ ବହୁତ ଚେଷ୍ଟା କରିଛି। ହେଲେ ମୋହନ ଭାଇ କେବେ ହେଲେ ବିରୋଧୀଙ୍କ ଲାଞ୍ଚକୁ ଗ୍ରହଣ କରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ମୋହନ ମାଝୀଙ୍କୁ ଭୟ କରୁଥିଲେ ସେତେବେଳର ସରକାର। ଏମିତିକି ପୂର୍ବ ସରକାରର ଜଣେ ଦ୍ୱାରପାଳ ବୋଲାଉଥିବା ବ୍ୟକ୍ତି ତାଙ୍କୁ କହିଥିଲେ କି ମୋହନ ଭାଇ, ଆପଣ 2024ରେ ଶଙ୍ଖ ଧରନ୍ତୁ, ତୁମକୁ ଗୋଟିଏ ଖଣି ଦିଆଯିବ, ଖାଲି ଖଣି ନୁହେଁ ମନ୍ତ୍ରୀ ପଦ ଦିଆଯିବ, ଆପଣ ଯାହା ଚାହିଁବେ ତାହା ଦିଆଯିବ, ଆପଣଙ୍କ ପାଇଁ ସବୁ ଅଫର ରହିଛି। ହେଲେ ମୋହନ ମାଝୀ କହିଥିଲେ କି ମୁଁ ଲୋକଙ୍କ ସେବା କରିବାକୁ ଆସିଛି, ଖଣି ଲୁଟ୍ କରିବାକୁ ନୁହେଁ। ଯାହା ଶୁଣି ବିରୋଧୀ ପୁରା ଚୁପ୍ ହୋଇଯାଇଥିଲେ।
ମୋର କୌଣସି ପ୍ରକାରର ଡର ନାହିଁ, ଟିକିଏ ବି ଭୟ ନାହିଁ। ଏଠି ମୋତେ କହୁଥିଲେ ମୋର ପୂର୍ବତନ ବକ୍ତା ଜିଲ୍ଲା ସଭାପତି ସବୁଜମୟ ମଧ୍ୟ କଥା ରଖୁଥିଲେ, ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ।
ତେବେ ମୋହନ ମାଝୀଙ୍କ ଟାର୍ଗେଟରେ ଏବେ ଖଣି ମାଫିଆ ବୋଲି ଏହି ଭାଷଣରୁ ସ୍ପଷ୍ଟ ଜଣାପଡ଼ିଯାଉଛି, ଯାହାକୁ ଶୁଣି ସବୁ ଖଣି ମାଫିଆ ଏବେ ଛାନିଆ। Bureau report, Odisha Bhaskar.